ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। କୁଳଭୂଷଣ ମାମଲାରେ ଆଇସିଜେରେ ଭାରତର ବଡ଼ ବିଜୟ। ପାକିସ୍ତାନର ମୃତ୍ୟୁ ଦଣ୍ଡାଦେଶକୁ ସ୍ଥଗିତ ରଖିଲେ ଅନ୍ତର୍ଜାତୀୟ କୋର୍ଟ। ଯୋଗାଯୋଗ କରିବା ଲାଗି ଦୂତାବାସ ଅଧିକାରୀଙ୍କୁ ଅନୁମତି ଦେବାକୁ ନିର୍ଦ୍ଦେଶ। ଘୁ ଘୁ କମ୍ପୁଛି ପାଟକୁରା। ପାଟ ପଟୁଆର ଧରି ବିଜେଡି ପ୍ରାର୍ଥୀ ସାବିତ୍ରୀଙ୍କ ପାଇଁ ଭୋଟ ମାଗିଲେ ନବୀନ। ଏପଟେ ବିଧାନସଭା ଖାଁ ଖାଁ। ଶାସକ ଦଳ ଉପରେ ବର୍ଷିଲେ ବିଜେପି ଓ କଂଗ୍ରେସ। ରାଜ୍ୟରେ ଆଳୁ ମିଶନ ଫେଲ୍କୁ ନେଇ ମହାରଥୀଙ୍କ ଗୋହି ଖୋଳିଲେ ନିରଞ୍ଜନ ପୂଜାରୀ। ଶୀତଳ ଭଣ୍ଡାର ବନ୍ଦ ପାଇଁ ମଧ୍ୟ କଟାକ୍ଷ। ଏଣେ ସରକାରଙ୍କୁ ଘେରିବା ପରିବର୍ତ୍ତେ ପୁଣି ପଦାକୁ ଆସିଲା ବିରୋଧୀଙ୍କ ଫାଟ। ଗରିବଙ୍କ ଚିକିତ୍ସା ପାଇଁ ନାହିଁ, ହେଲେ ସିଏମ୍ ରିଲିଫ ଫଣ୍ଡରୁ ଆହାର ଯୋଜନାକୁ ଯାଉଛି କୋଟି କୋଟି ଟଙ୍କା। ନଗର ଉନ୍ନୟନ ଏବଂ ସାଧାରଣ ପ୍ରଶାସନର ହିସାବରେ ନାହିଁ ତାଳମେଳ, ବିରୋଧୀଙ୍କ ଅଡିଟ୍ ଦାବି। ଧୋକା ଦେଉଛି ମୌସୁମୀ। ବର୍ଷା ଅଭାବରୁ ରାଜ୍ୟରେ ମରୁଡ଼ିର ପଦଧ୍ୱନି। 5 ଜିଲ୍ଲାରେ ସ୍ଥିତି ସଙ୍ଗୀନ। ଜୁନ୍ 1ରୁ ଆଜି ସୁଦ୍ଧା 26% କମ୍ ବର୍ଷା ହୋଇଥିବା ପାଣିପାଗ ବିଭାଗର ସୂଚନା। ଏବଂ ବର୍ଣ୍ଣାଢ୍ୟ ପରିବେଶରେ କଟକରେ ଉଦ୍ଘାଟନ ହେଲା ରାଜ୍ୟଗୋଷ୍ଠୀ ଟିଟି ଚାମ୍ପିୟନସିପ୍। ପୁରୁଷରେ ଇଂଲଣ୍ଡ ଏବଂ ମହିଳାରେ ସିଙ୍ଗାପୁର ଟିମ୍ ଶକ୍ତିଶାଳୀ। ଅଧିକ ସ୍ୱର୍ଣ୍ଣ ପଦକ ଆଶାରେ ଭାରତ। ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ରୁ ବୁଲେଟିନ୍କୁ ଆଗକୁ ବଢ଼ାଇବା। ପୂର୍ବତନ ଭାରତୀୟ ନୌସେନା ଅଧିକାରୀ କୁଲଭୂଷଣ ଯାଦବ ମାମଲାରେ ଭାରତକୁ ବଡ଼ ବିଜୟ ମିଳିଛି। ଆତଙ୍କବାଦ ଏବଂ ଗୁପ୍ତଚର କାର୍ଯ୍ୟ ଅଭିଯୋଗକୁ ନେଇ ପାକିସ୍ତାନ ମିଲିଟାରୀ କୋର୍ଟ ଦେଇଥିବା ମୃତ୍ୟୁ ଦଣ୍ଡାଦେଶକୁ ସ୍ଥଗିତ ରଖିଛନ୍ତି International Court of Justice ICJ. Vienna ଚୁକ୍ତି ଅନୁଯାୟୀ କୁଲଭୂଷଣଙ୍କ ସହିତ ଯୋଗାଯୋଗ କରିବା ଏବଂ ତାଙ୍କ ଲାଗି ଆଇନ ସହାୟତା ବ୍ୟବସ୍ଥା କରିବା ଲାଗି ଅନୁମତି ନ ଦେଇ ପାକିସ୍ତାନ କର୍ତ୍ତୃପକ୍ଷ ଭାରତର ଅଧିକାର କ୍ଷୁଣ୍ଣ କରିଥିବା ନିଜ ରାୟରେ କହିଛନ୍ତି ଆଇସିଜେ। ତା ସହିତ ନିଷ୍ପତ୍ତିର ପୁନର୍ବିଚାର ଏବଂ ଭିଏନା ରାଜିନାମା ମୁତାବକ କୁଲଭୂଷଣଙ୍କ ସହିତ ଯୋଗାଯୋଗ କରିବା ଲାଗି ଦୂତାବାସ ଅଧିକାରୀଙ୍କୁ ଅନୁମତି ଦେବା ପାଇଁ କୋର୍ଟ ପାକିସ୍ତାନକୁ ନିର୍ଦ୍ଦେଶ ବି ଦେଇଛନ୍ତି। ଆଇସିଜେର 16 ଜଣିଆ ବେଞ୍ଚ ଏହି ଶୁଣାଣି କରିଥିଲେ। 15-1ରେ ଭାରତର ଯୁକ୍ତି ସପକ୍ଷରେ ରାୟ ଆସିଛି। ଆତଙ୍କବାଦ ଏବଂ ଗୁପ୍ତଚର କାର୍ଯ୍ୟରେ ଲିପ୍ତ ଥିବା ନେଇ 2017 ଏପ୍ରିଲରେ ପାକିସ୍ତାନ ମିଲିଟାରୀ କୋର୍ଟ କୁଲଭୂଷଣଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଇଥିଲା। ତେବେ ଭାରତ ଏହାକୁ ଜୋରଦାର ବିରୋଧ କରିବା ସହିତ ସେହି ବର୍ଷ ମେ 8 ତାରିଖରେ ନେଦରଲ୍ୟାଣ୍ଡସ ହେଗ୍ ସ୍ଥିତ ଆଇସିଜେର ଦ୍ୱାରସ୍ଥ ହୋଇଥିଲା। କୁଲଭୂଷଣଙ୍କୁ ପକ୍ଷ ରଖିବାର ସୁଯୋଗ ଦିଆଯାଇନଥିବା ଏବଂ ତାଙ୍କୁ ଭେଟିବା ଲାଗି ନିୟମ ଅନୁଯାୟୀ ଦୂତାବାସ କର୍ମଚାରୀଙ୍କୁ ଅନୁମତି ମିଳିନଥିବା ଭାରତ ଅଭିଯୋଗ କରିଥିଲା। ଅନ୍ୟପକ୍ଷରେ କୁଲଭୂଷଣଙ୍କଠାରୁ ପାକିସ୍ତାନ କର୍ତ୍ତୃପକ୍ଷ ଚାପ ପ୍ରୟୋଗ କରି ବୟାନ ଆଦାୟ କରିଥିବା ଭାରତ ଯୁକ୍ତି ବି କରିଥିଲା। ମାମଲାର ଶୁଣାଣି କରି 2017 ମେ 18 ତାରିଖରେ କୋର୍ଟ ମୃତ୍ୟୁଦଣ୍ଡକୁ କାର୍ଯ୍ୟକାରୀ କରିବା ପରେ ରହିତାଦେଶ ଲଗାଇଥିଲେ। ପାକିସ୍ତାନରେ ହିଂସାକାଣ୍ଡ ଘଟାଇବା ଲାଗି କୁଲଭୂଷଣ ଷଡ଼ଯନ୍ତ୍ରରେ ଲିପ୍ତ ଥିଲେ ଏବଂ ତାଙ୍କୁ ବେଲୁଚିସ୍ତାନରୁ ଗିରଫ କରାଯାଇଥିବା ପାକ୍ କର୍ତ୍ତୃପକ୍ଷ ଦାବି କରୁଥିବା ବେଳେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ତାଙ୍କୁ ଇରାନରୁ ଅପହରଣ କରିନେଇଥିବା ଭାରତ କହିଆସୁଛି।
Therefore, there is no basis to conclude that India abused its procedural rights when requesting the court to indicate provisional measures. Thus, Pakistan's objection based on the alleged non-compliance by India. Accordingly, the court finds that Pakistan's first objection to the admissibility of India's application must be rejected.
ଖବର ଏବେ ପାଟକୁରା ରାଜନୀତି ମଇଦାନରୁ। ପାଟକୁରାରେ ବିଜେଡି ସୁପ୍ରିମୋଙ୍କ ମାରାଥନ ପ୍ରଚାର। ଗତ ସାଧାରଣ ନିର୍ବାଚନ ଭଳି ହାଇଟେକ୍ ବସ୍ରେ ବସି ପଞ୍ଚାୟତରୁ ପଞ୍ଚାୟତ ବୁଲିବା ସହିତ ଦଳୀୟ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ଭୋଟ ମାଗିଥିଲେ ନବୀନ। ସେପଟେ ନବୀନଙ୍କ ପ୍ରଚାର କାର୍ଯ୍ୟକ୍ରମ ଥିବାରୁ ଆଜି ଦଳର ଅଧିକାଂଶ ବିଧାୟକ ଏବଂ ମନ୍ତ୍ରୀ ସେଠାରେ ଡେରା ପକାଇଥିଲେ। ଫଳରେ ବିଧାନସଭାର ଆଜିର ଚିତ୍ର ମଧ୍ୟ ଗତକାଲିଠାରୁ ବି ଅଧିକ ଦୟନୀୟ ଥିଲା। ଏହାକୁ ନେଇ ବିରୋଧୀ ବିଜେଡିକୁ ଘେରିଥିବା ବେଳେ ଗୃହ ପରିଚାଳନାରେ କିଛି ଅସୁବିଧା ହୋଇନି ବୋଲି ଶାସକ ଦଳର ମୁଖ୍ୟ ସଚେତକ କହିଛନ୍ତି।
ଦୁଲୁକୁଛି ପାଟକୁରା। ପାଟ ପଟୁଆର ଧରି ଆଜି ଏଠାରେ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହାଇଟେକ୍ ବସ୍ରେ ନବୀନ ଆଉ ପଛେ ପଛେ ଦଳୀୟ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ। ସାଙ୍ଗରେ ଥିଲେ ମନ୍ତ୍ରୀ, ବିଧାୟକ ଓ ଦଳର ସ୍ଥାନୀୟ ନେତା। ସାଧାରଣ ନିର୍ବାଚନ ଭଳି ପାଟକୁରାରେ ମଧ୍ୟ ସମାନ ଷ୍ଟାଇଲ। ହେଲିକପ୍ଟରରେ ବାରିମୂଳରେ ଓହ୍ଲାଇବା ପରେ ବସ୍ରେ ବସି ପଞ୍ଚାୟତରୁ ପଞ୍ଚାୟତ ବୁଲିବା ସହ ସାବିତ୍ରୀଙ୍କ ପାଇଁ ଭୋଟ ମାଗିଥିଲେ ନବୀନ। 20 ତାରିଖରେ ଭୋଟ ହେବାକୁ ଥିବାବେଳେ ଆସନ୍ତାକାଲି ସରୁଛି ପ୍ରଚାର। ପାଟକୁରା ବିଜେଡି ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବାରୁ ଅଧିକାଂଶ ଦଳୀୟ ନେତା ଏଠି ଡେରା ପକାଇଛନ୍ତି।
ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ପାଟକୁରାକୁ ମୁଁ ନିଜେ ଦେଖିବି।
ନବୀନଙ୍କ ପ୍ରଚାର କାର୍ଯ୍ୟ ଥିବାରୁ ଆଜି ପାଟକୁରାରେ ଡେରା ପକାଇଥିଲେ ଦଳର ଅଧିକାଂଶ ବିଧାୟକ ଓ ମନ୍ତ୍ରୀ। ଆଉ ଏ ହେଉଛି ଆଜିର ବିଧାନସଭାର ଚିତ୍ର। ଗୃହ ପୁରା ଖାଁ ଖାଁ, ଟ୍ରେଜେରୀ ବେଞ୍ଚ ଖାଲି। ଗତକାଲି ଅଳ୍ପ କିଛି ବିଧାୟକ ଓ ମନ୍ତ୍ରୀ ଅନୁପସ୍ଥିତ ଥିବାବେଳେ ଆଜି ଅଧିକାଂଶ ମନ୍ତ୍ରୀ ଓ ବିଧାୟକଙ୍କୁ ଦେଖିବାକୁ ମିଳିନଥିଲା। ସ୍ଥିତି ଏମିତି ହୋଇଥିଲା ଯେ କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଓ ଖାଦ୍ୟ ଯୋଗାଣ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପାଇଁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ହିଁ ଉତ୍ତର ରଖିଥିଲେ। ସେହିପରି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ପାଇଁ ପଦ୍ମନାଭ ବେହେରା ଉତ୍ତର ରଖିଥିଲେ। ଏକ ଘଣ୍ଟାର ପ୍ରଶ୍ନକାଳରେ ଏହି ଦୁଇ ମନ୍ତ୍ରୀ ହିଁ ସବୁ ବିଭାଗର ଉତ୍ତର ଦେଇଥିଲେ। ମନ୍ତ୍ରୀଙ୍କ ଅନୁପସ୍ଥିତିକୁ ନେଇ ପ୍ରଶ୍ନକାଳରେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ବିଜେପି ବିଧାୟକ ବିଷ୍ଣୁ ସେଠୀ କଟାକ୍ଷ କରିଥିଲେ।
ମନ୍ତ୍ରୀମାନଙ୍କର ମରୁଡ଼ି ଭାରପ୍ରାପ୍ତ ମନ୍ତ୍ରୀମାନେ ଆଜି ଉତ୍ତର ଦେଉଛନ୍ତି।
ନା, ସବୁ ବାଇ ଇଲେକ୍ସନରେ।
ପାଟକୁରାରେ ସମସ୍ତେ।
ଏଠି ବି ସାର୍ ସବୁ ଇନଚାର୍ଜ। ଆଜି ମୁଖ୍ୟମନ୍ତ୍ରୀ ପାଟକୁରା ଯାଉଛନ୍ତି, ଆମେ ଶୁଣିବାକୁ ପାଉଛୁ। ତା ଆଗରୁ CCR ଠିକ କରିବା ପାଇଁ ଯେଉଁ ଯେଉଁ ପଞ୍ଚାୟତରେ ଯେ ଦାୟିତ୍ୱରେ ଅଛନ୍ତି, ସେଠି ସାର୍ ଯାଇକି ସେଠି କାମରେ ଲାଗିଛନ୍ତି।
ଶୂନ୍ୟକାଳରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ମଧ୍ୟ ସରକାରଙ୍କୁ ଏ ନେଇ ଟାର୍ଗେଟ କରିଥିଲେ। ବିଧାନସଭା ବାହାରେ କଂଗ୍ରେସ ବି ସମାଲୋଚନା କରିଥିଲା। ତେବେ ଗୃହ କାର୍ଯ୍ୟ ଚାଲିବାରେ କୌଣସି ଅସୁବିଧା ହୋଇନଥିବା ସରକାରୀ ଦଳ ମୁଖ୍ୟ ସଚେତକ ସଫେଇ ଦେଇଛନ୍ତି।
21ଟି ମନ୍ତ୍ରୀ ଭିତରୁ ସେମାନେ 8 ଜଣ ଅଛନ୍ତି, ଟୋଟାଲ 61 ଜଣ ଅଛନ୍ତି 111 ଜଣ ଭିତରୁ। ଏଇଟା ଜଣାପଡ଼ୁନାହିଁ କି ସେମାନେ ବିଧାନସଭାକୁ ଗୁରୁତ୍ୱ ନ ଦେଇକି ନିର୍ବାଚନଟାକୁ ଗୁରୁତ୍ୱ ଦେବା କଥା। ସେମାନେ ବିଜୁ ବାବୁଙ୍କ କଥାରେ ଚାଲୁଛନ୍ତି। ବିଜୁ ବାବୁ କୌଣସି ବାଇ ଇଲେକ୍ସନକୁ ଯାଉନଥିଲେ, ତାହେଲେ ଏମାନେ ବିଜୁ ବାବୁର ବିରୋଧୀ ଲୋକମାନେ ସବୁ ରାଜନୀତି କରୁଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗସ୍ତ ପାଟକୁରାରେ, ଯେହେତୁ ସବୁ ମନ୍ତ୍ରୀମାନେ ସେଇଠି ଯାଇଛନ୍ତି ମୁହଁ ଦେଖାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5ଟା 6ଟା ଡିପାର୍ଟମେଣ୍ଟ ଆଲୋଚନା, 2 ଜଣ ମନ୍ତ୍ରୀ ଉତ୍ତର ରଖିଲେ, ସେଇଟା ଫେରେ ସଠିକ ଭାବେ ଉତ୍ତର ରଖିନାହାନ୍ତି, ତାକୁ ଖାଲି ଗୋଳେଇଲେ।
ମନ୍ତ୍ରୀମାନଙ୍କର ବିଭିନ୍ନ କାର୍ଯ୍ୟ ଅଛି, ବିଭିନ୍ନ ଜିଲ୍ଲାକୁ ଗ୍ରସ୍ତ ଅଛି, ବିଭିନ୍ନ କାର୍ଯ୍ୟକ୍ରମ ଅଛି। ସମସ୍ତେ ଯେତିକି ମନ୍ତ୍ରୀ ରହିବା କଥା ଗୃହରେ ସେମାନେ ରହୁଛନ୍ତି, ଗୃହରେ ଯେତିକି ମେମ୍ବର ରହିବା କଥା ରହୁଛନ୍ତି ଏବଂ ଗୃହ ଠିକ୍ ଭାବରେ ଚାଲୁଛି। ଦେଇପାରିବେ ମନ୍ତ୍ରୀମାନେ, ଯଦି ଅନ୍ୟ କାର୍ଯ୍ୟରେ କେଉଁଠି ବ୍ୟସ୍ତ ଥିବେ ସେମାନେ ଦେଇପାରିବେ, ଅନ୍ୟ ମନ୍ତ୍ରୀଙ୍କୁ ଦେଇପାରିବେ, ଉତ୍ତର ଦେବାର କିଛି ଅସୁବିଧା ନାହିଁ।
ଗତକାଲି ଭଳି ଆଜି ବି ପ୍ରଶ୍ନକାଳରେ ବାଚସ୍ପତି ନାଁ ଡାକିଲା ବେଳକୁ ଅନୁପସ୍ଥିତ ଥିଲେ ଅଧିକାଂଶ ବିଧାୟକ।
276, Prashant Kumar Jagdev.
Absent.
Absent. Question number 277, Shri Ramesh Chandra Behera.
Absent.
Absent. Question number 279, Sudhir Kumar Samal.
Absent.
Absent. Question number 280, Shri Prashant Kumar Muduli.
Absent.
Absent.
ପାଟକୁରାରୁ ଅତୁଲ୍ୟ ବାଉଦଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆଳୁ, ପିଆଜ, ଡାଲି ପରି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବା ଘଟଣାକୁ ନେଇ ବିଧାନସଭାରେ ଗୋହି ଖୋଳାଖୋଳି। ଆଳୁ ମିଶନ ଫେଲ୍ ମାରିବା ଏବଂ ଶୀତଳ ଭଣ୍ଡାର ବନ୍ଦ ହେବା ପାଇଁ ପୂର୍ବତନ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ଆଜି ପରୋକ୍ଷରେ ଦାୟୀ କରିଥିଲେ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ସେପଟେ ସରକାରୀ ଦଳକୁ ଘେରିବା ବଦଳରେ ବିରୋଧୀ ବିଜେପି ଏବଂ କଂଗ୍ରେସ ଭିତରେ ଫାଟ ଯୋଗୁଁ ଆଜି ପୁଣି ବାରମ୍ବାର ମୁଲତବୀ ହୋଇଥିଲା ବିଧାନସଭା।
ସରକାର ଆଳୁ ମିଶନ ମାନ୍ୟବର ବିଧାୟକ ଯେତେବେଳେ ମନ୍ତ୍ରୀ ଥିଲେ ସେତେବେଳେ ସେ ଷ୍ଟାର୍ଟ କରିଥିଲେ ଏବଂ ସେ ଆଳୁ ମିଶନର ଅବଧି ମଧ୍ୟ ତାଙ୍କର ପିରିୟଡ଼ରେ ସରିଗଲା। ତାକୁ ସରକାର ପୁଣି ଚେଷ୍ଟା କରିଛନ୍ତି ରିଭ୍ୟାମ୍ପିଂ କରିବା ପାଇଁ।
ଆଳୁ ମିଶନ ଫେଲ୍ ପାଇଁ ପରୋକ୍ଷରେ ପୂର୍ବତନ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ଏପରି ଢଙ୍ଗରେ ଟାର୍ଗେଟ କରିଥିଲେ ଆଜି ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ପାଇଁ ଉତ୍ତର ରଖୁଥିବା ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ।
ଏଇ ସବଜେକ୍ଟର ମନ୍ତ୍ରୀ ଥିଲେ ଏବଂ ମୁଁ ସାର୍ ଆଜି ଇନଚାର୍ଜ ଅଛି। ସେ ଏଇ ସବଜେକ୍ଟରେ ଫେଲୋସିପ୍ କରିଛନ୍ତି, ଡକ୍ଟରେଟ୍। ସବୁବେଳେ କହୁଛନ୍ତି ବି ସେଇ ଚାଷୀ ପୁତ୍ର।
କେବଳ ଏତିକି ନୁହେଁ, ଶୀତଳ ଭଣ୍ଡାର ଅଚଳ ହୋଇପଡ଼ିବା ପ୍ରସଙ୍ଗରେ ବି ମହାରଥୀଙ୍କୁ ପାଲଟା ବାଣ ମାରିଥିଲେ ପୂଜାରୀ। ମହାରଥୀ ପଚାରିଥିଲେ, ରାଜ୍ୟରେ କେତେ ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ଅଛି ଓ ପଶ୍ଚିମବଙ୍ଗରୁ ଆଳୁ ଆଣି ଓଡ଼ିଶାର ବେପାରୀ ଶୀତଳ ଭଣ୍ଡାରରେ ରଖୁଛନ୍ତି କି?
ସିଏ ଆଳୁକୁ ନ ରଖି ଶସ୍ତା ହେବ ବୋଲି ବଙ୍ଗଳାର ଆଳୁ ଆଣିକି ରଖି ବିକ୍ରି କରୁଥିବା ଚେଷ୍ଟା କରୁଛନ୍ତି କି?
ଆଳୁ, ପିଆଜ ଓ ଡାଲି ପରି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଓଡ଼ିଶା ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ନେଇ ଆଜି ପ୍ରଶ୍ନକାଳରେ ସରକାରଙ୍କୁ ଘାଇଲା କରିଥିଲେ ଉଭୟ ବିରୋଧୀ ଓ ଶାସକ ବିଧାୟକ।
ଆମ ରାଜ୍ୟରେ ମଲ୍ଟିପର୍ପଜ କୋଲ୍ଡ ଷ୍ଟୋର କେତୋଟି ଏବଂ କେତୋଟି ପ୍ରୋସେସିଂ ୟୁନିଟ୍ ହେଇଥିଲା, ବର୍ତ୍ତମାନ ତା ଦେହରୁ ଅଚଳ ଅବସ୍ଥା କେତୋଟି? କାରଣ ତୈଳ ଜାତୀୟ ମିଲ୍ ଆପଣଙ୍କର ଥିଲା, ସେ ରୁଗ୍ଣ ଅବସ୍ଥାରେ ପଡ଼ିଛି ବରଗଡ଼ରେ। ଏଗୁଡ଼ିକ ପୁନରୁଦ୍ଧାର କରିବା ପାଇଁ ରାଜ୍ୟ ସରକାର କି କି ଚିନ୍ତା କରିଛନ୍ତି?
ରାଜ୍ୟରେ ସମୁଦାୟ 128ଟି ଶୀତଳ ଭଣ୍ଡାର ଅଛି।
ତନ୍ମଧ୍ୟରୁ 80ଟି ଅଚଳ ହେଇଯାଇଛି ତାଙ୍କର ପିରିୟଡ଼ରେ ଏବଂ 48ଟି ସଚଳ ଅବସ୍ଥାରେ ଅଛି। ଏବଂ ସରକାର ବହୁତ ଯତ୍ନ କରୁଛନ୍ତି ଯେ ରିଭେମ୍ପିଂ ରିଇନକାର୍ନେସନ୍ ପାଇଁ।
ବାହାରୁ ଆସିଲେ ଗହମ ଖାଇବ, ବାହାରୁ ପନିପରିବା ଆସିଲେ ଖାଇବେ, ବାହାରୁ ଯଦି ଡାଲି ଜାତୀୟ କଣ ପନିପରିବା ତମର ଖାଲି ହେଇଯାଉଛି, ଆମର ସତ ବାହାରେ ହଉଥିବ, ଆଉ ତମର ହଉଛି ପିଆଜ, ତମର ହଉଛି।
ବିଧାନସଭାରେ ମନ୍ତ୍ରୀ ଓ ବିଧାୟକଙ୍କ ଅନୁପସ୍ଥିତି ପ୍ରସଙ୍ଗକୁ ନେଇ ଯଦିଓ ଉଭୟ ବିଜେପି ଓ କଂଗ୍ରେସ ଆଜି ସରକାରଙ୍କୁ ଘେରିବାକୁ ଅସ୍ତ୍ର କରିଥିଲେ, ତେବେ ପରବର୍ତ୍ତୀ ସମୟରେ ଅଲଗା ଅଲଗା ପ୍ରସଙ୍ଗକୁ ନେଇ ଗୃହ ଭିତରେ ହଟ୍ଟଗୋଳ କରିଥିଲେ ଦୁଇ ଦଳର ବିଧାୟକ। ବିଧାନସଭା ବିଧି ବ୍ୟବସ୍ଥା ଅନୁସାରେ ଚାଲୁନି ବୋଲି ଅଭିଯୋଗ କରି ଗର୍ଜିଥିଲେ କଂଗ୍ରେସ ବିଧାୟକ। ଏପରିକି ବାଚସ୍ପତିଙ୍କ ଉପରକୁ ପ୍ରଶ୍ନପତ୍ର ଫିଙ୍ଗିଥିଲେ ବିଧାୟକ ତାରାପ୍ରସାଦ ବାହିନୀପତି। ତେବେ ବିଜେପି ଚାଷୀଙ୍କ ସମସ୍ୟା କଥା ଉଠାଇ ହୋହାଲ୍ଲା କରିବାରୁ ଗୃହ ଚାଲିପାରିନଥିଲା। ହାତରେ ପ୍ରସଙ୍ଗ ଥାଇ ବି ଶାସକ ଦଳକୁ ଘେରିବାକୁ ଏକ ହେବା ପରିବର୍ତ୍ତେ ବିରୋଧୀଙ୍କ ବିଭାଜିତ ଆଭିମୁଖ୍ୟ ଶାସକ ଦଳକୁ ସୁହାଇଥିଲା।
ଆମେ ଚାଷୀ ପ୍ରତି ସମ୍ବେଦନଶୀଳ ଏବଂ ସେଇ କଥାକୁ ଆମେ ଚେଞ୍ଜ କରିବା ପାଇଁ ହାଉସରେ ଏ କଥାକୁ ଆରମ୍ଭ କରିଥିଲୁ। ନିୟମିତ ଆମେ ଦେଖୁଛୁ ଯେ କିଛି ବନ୍ଧୁ ତୁରନ୍ତ ୱେଲକୁ ଆସିଯାଉଛନ୍ତି ଏବଂ ମୂଳ ବିଷୟକୁ ସେମାନେ ବିଭ୍ରାନ୍ତ କରୁଛନ୍ତି।
ଆଜି ସମ୍ପୂର୍ଣ୍ଣ ସୁଯୋଗ ଦିଆଯାଇଛି ବନ୍ଧୁମାନଙ୍କୁ କହିବା ପାଇଁ, କେଉଁ କଥା କହିନାହାନ୍ତି। ତାଙ୍କ ନେତା କହିଲେ, ତାଙ୍କ ଡେପୁଟି ଲିଡର କହିଲେ, କିଏ କିଏ କାହାକୁ କିଏ ମନା କଲା? ତାପରେ ବାଚସ୍ପତିଙ୍କୁ ଆଇନ ପଢ଼ାଗଲା। ରୁଲ୍ସ ଅଫ୍ ବିଜନେସ୍ କୋଉଥିପାଇଁ ତିଆରି ହେଇଛି? ମାନ୍ୟବର ବାଚସ୍ପତି ରୁଲ୍ସ ଅଫ୍ ବିଜନେସ୍ ପଢ଼ିବା କଥା, ରୁଲ୍ସ ଅଫ୍ ବିଜନେସ୍ ଅନୁସାରେ ଗୃହ ପରିଚାଳନା କରିବା କଥା।
ଗୃହ ସ୍ୱାଭାବିକ କରିବାକୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ଅପରାହ୍ନ ଅଧିବେଶନ ସ୍ୱାଭାବିକ ହେବା ପରେ କୃଷି ବିଭାଗର ଖର୍ଚ୍ଚ ଦାବି ଉପରେ ସରଗରମ ଆଲୋଚନା ହୋଇଥିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ତରେଇ, ଅବଦୁଲ ଅଜିଜ ଓ ରାଜେନ୍ଦ୍ରଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଅବାଟରେ ଖର୍ଚ୍ଚ ହେଉଛି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ। ଗରିବ ଲୋକଙ୍କ ଚିକିତ୍ସା ପାଇଁ ଟଙ୍କା ନାହିଁ, ହେଲେ ସହରାଞ୍ଚଳରେ ଚାଲିଥିବା 5 ଟଙ୍କିଆ ଆହାର ଯୋଜନା ପାଇଁ କିନ୍ତୁ ଏହି ଫଣ୍ଡରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଆହୁରି ଆଶ୍ଚର୍ଯ୍ୟକର କଥା ହେଉଛି ଯେ ଆହାର ଯୋଜନାରେ ଖର୍ଚ୍ଚ ଟଙ୍କାକୁ ନେଇ ନଗର ଉନ୍ନୟନ ବିଭାଗ ଏବଂ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଦିଆଯାଇଥିବା ଆରଟିଆଇ ତଥ୍ୟରେ ମଧ୍ୟ କୋଟି କୋଟି ଟଙ୍କାର ଫରକ ଆସୁଛି, ଯାହାକୁ ନେଇ ବିରୋଧୀ ଆପତ୍ତି ଉଠାଇବା ସହିତ ଅଡିଟ୍ର ଦାବି କରିଛନ୍ତି। ଦେଖିବା ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ।
ଭେଣ୍ଡିଆ ପୁଅର ଏଭଳି ଅକର୍ମଣ୍ୟ ଅବସ୍ଥା ଦେଖି କେମିତି ବା ବନ୍ଦ ହେବ ଜଣେ ଜନ୍ମଦାତ୍ରୀର ଆଖିରେ ଅବିଶ୍ରାନ୍ତ ଲୁହର ବନ୍ୟା।
ଲାଷ୍ଟରେ କହିଲା ବିଷ ଖାଇଦେବି। ଏତେ ଦୁଃଖରେ ମୋ ପିଲା ଅଛି, କିନ୍ତୁ ଏମଏଲଏ ଶୁଣୁନାହିଁ କି ଗଭର୍ଣ୍ଣମେଣ୍ଟ ଶୁଣୁନାହିଁ, କିଛି ନାହିଁ।
ଅନ୍ୟ ସାହାରା ବିନା ଦୁଇ ପାହୁଣ୍ଡ ଚାଲିବାକୁ ଅକ୍ଷମ ଏ ଯୁବକ ଜଣକ ଯାଜପୁର ଆମ୍ଫୋଲା ଗାଁର ଦୀପକ ମହାପାତ୍ର। ମେରୁଦଣ୍ଡଜନିତ ସମସ୍ୟାରେ ସଢ଼ୁଥିବା ଦୀପକଙ୍କ ଚିକିତ୍ସା ଲାଗି ଭିଟାମାଟି ବି ବିକି ସାରିଛନ୍ତି ବାପା ମା। ନେତାଙ୍କଠୁ ପ୍ରଶାସନ ସମସ୍ତଙ୍କୁ ଗୁହାରି ହୋଇଛି। ଟଙ୍କା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ବି ଆଶ୍ରା କରିଥିଲେ, ହେଲେ ସବୁଠି ନିରାଶ। ଏଣେ ଜିଲ୍ଲାପାଳ କହୁଛନ୍ତି ସେ ଅଭିଯୋଗ ପ୍ରକୋଷ୍ଠକୁ ଆସିଲେ ସମସ୍ୟା ବୁଝିବେ।
ମୁଁ ଏଭଳି ପରିସ୍ଥିତିରେ କେହି ମୋର ସହାୟକ ନାହାନ୍ତି। ବିଡ଼ିଓଙ୍କ ପାଖକୁ ଯାଇଛି, କଲେକ୍ଟରଙ୍କ ପାଖକୁ ଯାଇଛି, ବିଧାୟକ, ଶେଷରେ ବିଧାୟକଙ୍କ ପାଖକୁ ମଧ୍ୟ ଯାଇଛି, କିନ୍ତୁ ନିରାଶ। ସମସ୍ତେ କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେଇପାରୁନାହିଁ।
କେବେ ଜଣାଇ ନାହାନ୍ତି ବା ଆମେ ମଧ୍ୟ ଦୃଷ୍ଟିକୁ ମୋର ଆସିନାହିଁ। ଏବଂ ଯଦି ତାଙ୍କର ପ୍ରପର ଆବେଦନ ସେ କରନ୍ତି ଆମର ଗ୍ରିଭାନ୍ସ ସେଲ୍ରେ, ତାଙ୍କୁ ଯାହା ସାହାଯ୍ୟ ସହଯୋଗ କରାଯାଇପାରିବ ଜିଲ୍ଲା ପ୍ରଶାସନ ତରଫରୁ ନିଶ୍ଚିତ ଭାବେ ତାହା କରାଯିବ।
ଏଠି ପ୍ରଶ୍ନ, ଯଦି ଏଭଳି ହିତାଧିକାରୀ ପାଉନାହାନ୍ତି ତାହେଲେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ ବାବଦ ଅର୍ଥ ଯାଉଛି କୁଆଡ଼େ? ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରାଜ୍ୟରେ ଚାଲିଥିବା 5 ଟଙ୍କିଆ ଆହାର ଯୋଜନାକୁ ସବୁଠୁ ଅଧିକ ଅନୁଦାନ ଯାଉଛି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ। ତଥ୍ୟ କହୁଛି, ଏ ଯୋଜନା କାର୍ଯ୍ୟକାରୀ ହେବାଠାରୁ ଆଜି ପର୍ଯ୍ୟନ୍ତ ମୋଟ 167,99,44,675 ଟଙ୍କା ଖର୍ଚ୍ଚ ହୋଇଛି। ଗତ 4 ବର୍ଷରେ କେବଳ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଯାଇଛି 128,76,14,000 ଟଙ୍କା। ବିଭିନ୍ନ କର୍ପୋରେଟ୍ ସଂସ୍ଥାମାନଙ୍କଠାରୁ ଏ ବାବଦରେ ଆସିଛି 13 କୋଟି 52 ଲକ୍ଷ। ନଜର ପକାନ୍ତୁ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ସାଧାରଣ ପ୍ରଶାସନ ଓ ନଗର ଉନ୍ନୟନ ବିଭାଗର ଏ ଦସ୍ତାବିଜ ଉପରେ, ଯେଉଁଥିରେ ତଥ୍ୟର ତାଳମେଳ ନାହିଁ। ସାଧାରଣ ପ୍ରଶାସନ ବିଭାଗର ତଥ୍ୟ ଅନୁସାରେ ଗତ 5 ବର୍ଷରେ ପ୍ରାୟ 68 କୋଟି ଟଙ୍କା ସିଏମ୍ ରିଲିଫ ଫଣ୍ଡରୁ ଆହାର ଯୋଜନାକୁ ଯାଇଛି। ହେଲେ ନଗର ଉନ୍ନୟନ ବିଭାଗ ଏ ସମ୍ପର୍କରେ 2 ମାସରେ 2 ପ୍ରକାର ତଥ୍ୟ ଦେଇଛି।
ପ୍ରଥମଟିରେ 177 କୋଟି 46 ଲକ୍ଷ ଟଙ୍କା ସିଏମ୍ ରିଲିଫ ଫଣ୍ଡରୁ ଆସିଥିବା ଦର୍ଶାଇଥିବା ବେଳେ ଏହାର ଠିକ୍ 2 ମାସ ପରେ ଏହାର ପରିମାଣ 156 କୋଟି ଦର୍ଶାଯାଇଛି। ତେଣୁ ପାଖାପାଖି 21 କୋଟିର ଅନୁଦାନ ଫରକ ରହୁଛି, ଯାହାକୁ ନେଇ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ବିରୋଧୀ। ହେଲେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କିନ୍ତୁ ଏ ପ୍ରସଙ୍ଗରେ କୌଣସି ପ୍ରତିକ୍ରିୟା ଦେବାକୁ ସଫା ସଫା ମନା କରିଦେଇଛନ୍ତି।
ଯଦି ବଜେଟ୍ ପ୍ରୋଭିଜନ ନ ହେଇକି ରିଲିଫ ଫଣ୍ଡ ଯିବ, ତାପରେ ରିଲିଫ ଫଣ୍ଡ ପାଇଁ ଯେଉଁମାନେ ହକଦାର ସେମାନେ ବଞ୍ଚିତ ହେଉଛନ୍ତି।
ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡର ପୂର୍ଣ୍ଣ ଅଡ଼ିଟ୍ ହେବା ଦରକାର, ଯେଉଁଥିପାଇଁ ଏମାନେ ଯଦିଓ କହିଛନ୍ତି, କହୁଥିଲେ ପ୍ରଥମରୁ ବିଭିନ୍ନ କମ୍ପାନୀମାନେ ୟାକୁ ଦେବେ ବୋଲିକିରି, ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ଏବଂ ବିଭିନ୍ନ ସୋର୍ସରୁ ଦେଉଛନ୍ତି, ଅଫ୍ ବଜେଟ୍ ସିଷ୍ଟମରୁ ଦେଉଛନ୍ତି। ଆଉ
ଆହାର ଯୋଜନାର ପରିକଳ୍ପନା ସମୟରେ ଏଥିପାଇଁ ଖର୍ଚ୍ଚ ହେବାକୁ ଥିବା ଅର୍ଥ କର୍ପୋରେଟ୍ ସଂସ୍ଥାମାନଙ୍କ ସିଏସ୍ଆର୍ ଫଣ୍ଡରୁ ଆସିବାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ହେଲେ ପରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ କୋଟି କୋଟି ଟଙ୍କା ବ୍ୟୟ ହେବାକୁ ନେଇ ପ୍ରଶ୍ନ ଉଠିଛି। ଯାଜପୁରରୁ ଅଭୟପତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଋଣ ବୋଝ କି ଫସଲ ହାନି, ଏହି ଦୁଇଟି ମଧ୍ୟରୁ କୌଣସି କାରଣକୁ ନେଇ ରାଜ୍ୟରେ ଚାଷୀ ଆତ୍ମହତ୍ୟା କରିନାହାନ୍ତି ବୋଲି ବିଧାନସଭାରେ କହିଛନ୍ତି ସରକାର। ଆଜି ବିଧାନସଭାରେ କୃଷିମନ୍ତ୍ରୀଙ୍କ ଲିଖିତ ଉତ୍ତରରେ 2016ରୁ 2019 ମାର୍ଚ୍ଚ ଭିତରେ 38 ଜଣ ଚାଷୀ ଆତ୍ମହତ୍ୟା କରିଥିବାର ତଥ୍ୟ ରହିଛି। ଏଥିରୁ 2016-17ରେ 16, 2017-18ରେ 20 ଏବଂ 18-19 ମାର୍ଚ୍ଚ ଭିତରେ 2 ଜଣ ଚାଷୀ ଆତ୍ମହତ୍ୟା କରିଥିବାର ଅଭିଯୋଗ ଆସିଥିବା ମନ୍ତ୍ରୀ କହିଛନ୍ତି। ତେବେ ସେମାନଙ୍କ ମଧ୍ୟରୁ ଅଧିକାଂଶ ଚାଷୀଙ୍କ ମୃତ୍ୟୁ ପରେ ସରକାର କ'ଣ ସହାୟତା ଦେଇଛନ୍ତି ତାର ଉତ୍ତର ରଖିଥିଲେ ମଧ୍ୟ ଜଣେ ହେଲେ ବି ଚାଷୀ ଫସଲ ହାନି କିମ୍ବା ଋଣ ବୋଝ ଯୋଗୁଁ ଆତ୍ମହତ୍ୟା କରିଥିବା କଥାକୁ ଫାଙ୍କି ଦେଇଛନ୍ତି କୃଷିମନ୍ତ୍ରୀ। କିଛି ଚାଷୀ ପାରିବାରିକ କଳହରୁ ଏବଂ ଆଉ କିଛି ଅନ୍ୟ କାରଣରୁ ଆତ୍ମହତ୍ୟା କରିଥିବାର ଦର୍ଶାଯାଇଛି। ଇନପୁଟ୍ ସବସିଡି ଏବଂ ଫସଲ ବୀମା ପ୍ରଦାନ ଦାବିରେ ସମ୍ବଲପୁରରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ଜିଲ୍ଲାର ବିଭିନ୍ନ ଚାଷୀ ସଂଗଠନକୁ ଆଜି ହଜାର ହଜାର ସଦସ୍ୟ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। ଚାଷୀଙ୍କୁ ଇନପୁଟ୍ ସବସିଡି, କାଳିଆ ସହାୟତା ଏବଂ 2018 ମସିହାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶି ପ୍ରଦାନରେ ବିଳମ୍ବକୁ ନେଇ ଚାଷୀ ଜବାବ ମାଗିଛନ୍ତି। ତେବେ ଆଲୋଚନା ପାଇଁ ଜିଲ୍ଲାପାଳ ନ ଆସି ଅତିରିକ୍ତ ଜିଲ୍ଲାପାଳ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 35 କୋଟି ଟଙ୍କା ଆସିଛି, ଖୁବ୍ ଶୀଘ୍ର ସୋସାଇଟି ଜରିଆରେ ବଣ୍ଟାଯିବ ବୋଲି କହିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଇଲେକ୍ସନ ସରିଲା ପରେ ଦୁଇଟା କିସ୍ତି ଚାଷୀକେ ସାଙ୍ଗେ ସାଙ୍ଗେ ପଇସା ଦିଆଯିବା। ଗୋଟେ ନିର୍ଲଜ, ଗୋଟେ ଠକ ସରକାର ଯେ କାଲିଆ ଯୋଜନା ନାଁରେ ଚାଷୀମାନଙ୍କୁ ଠକିଛେ, ଯେ ପ୍ରକୃତ ଚାଷୀ ତାକେ ଟଙ୍କା ନେଇ ଦେଇ ଆଜି ପର୍ଯ୍ୟନ୍ତ କାହିଁକି କାଲିଆ ପଇସା ତାର ଜବାବ ଅଛି ତାଙ୍କର ପାଖେ?
33 କୋଟି ଟଙ୍କା ଆମର ରିକ୍ୱାରମେଣ୍ଟ ରହୁଛି, ଯେଉଁଥିରୁ କି ଆମେ ସରକାରଠୁ 14 କୋଟି 50 ଲକ୍ଷ ପାଇଛୁ। ସୋ 14 କୋଟି 50 ଲକ୍ଷ ଆମେ ଚାରୋଟି ବ୍ଲକରେ ଆମେ ବାଣ୍ଟି ଦେଇଛୁ। ସୋ ବାକି ଯେଉଁଟା ପାଞ୍ଚଟି ବ୍ଲକ ପାଇଁ ଆମେ ପାଇନୁ, ସେ ବାବଦରେ 19 କୋଟି ଟଙ୍କା ପାଇଁ ଲେଖା ହେଇଛି, ଆସିଗଲେ ଦିଆ।
ଘରେ ପଶୁ ପଶୁ ଚାଳ ବାଜିବା ଭଳି ଏଥର ଖରିଫ ଋତୁ ଆରମ୍ଭରୁ ଆଶଙ୍କାରେ ଚାଷୀ। ଆଷାଢ଼ ଯାଇ ଶ୍ରାବଣ ଆରମ୍ଭ ହୋଇଥିଲେ ମଧ୍ୟ ଏଯାଏଁ ଆଶାନୁରୂପ ବର୍ଷା ବି ହେଉନି। ଫଳରେ ସାରା ରାଜ୍ୟରେ ଆସନ୍ନ ମରୁଡ଼ିର ପଦଧ୍ୱନି। 5ଟି ଜିଲ୍ଲାରେ ବର୍ଷାର ପରିମାଣ ସ୍ୱାଭାବିକଠାରୁ 40%ରୁ ମଧ୍ୟ କମ୍ ରହିଛି। ତେବେ ଆଜି ରାତିରୁ ବର୍ଷା ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିବା ପରେ ସ୍ଥିତି ସାମାନ୍ୟ ସୁଧୁରିବ ବୋଲି ଆଶା କରାଯାଉଛି।
ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ମୌସୁମୀ ଧୋକା ଦେବା ପରେ ସବୁଠି ମରିବାକୁ ବସିଲାଣି ତଳି। ସମ୍ବଲପୁର କୁଚିଣ୍ଡାରେ ଜମି ଫାଟି ଆଁ କଲାଣି ତ ଭଦ୍ରକ ବାସୁଦେବପୁରରେ ତଳି ପୋଡ଼ିଗଲାଣି। ନା ବେଉଷଣ ନା ରୁଆପୋତା। ଜମିରେ ପାଣି ଟୋପେ ନଥିବାରୁ ଏବର୍ଷ ଖରିଫ ଋତୁ ଆରମ୍ଭରୁ ପୂରାପୂରି ଭାଙ୍ଗି ପଡ଼ିଛି ଚାଷୀ। ଆଷାଢ଼ ଯାଇ ଶ୍ରାବଣ ପଶିଲା। ବର୍ଷା ଜଳ ପାଇ ଯେଉଁଠି ଛନଛନିଆ ସବୁଜ କ୍ଷେତ ହସିବା କଥା, ସେଠି ଆଜି ଗୋରୁ ଚରୁଛନ୍ତି। ଏପଟେ ଢେଙ୍କାନାଳ ପର୍ଜଙ୍ଗରେ ଚାଷୀଙ୍କ ଏକମାତ୍ର ବିକଳ୍ପ ଦଦରାଘାଟି ଡ୍ୟାମ୍ରୁ ଆସିଥିବା କେନାଲରେ ବି ପାଣି ଆସୁନି। ଫଳରେ ତିନିଟି ପଞ୍ଚାୟତରେ ହଜାରରୁ ଅଧିକ ହେକ୍ଟର ଜମି ଶୁଖିଲା ପଡ଼ିଛି। ଗଞ୍ଜାମ ଜିଲ୍ଲା ଆସ୍କା ବାବନପୁରରେ ଦେବରାଜ ଇନ୍ଦ୍ରଙ୍କୁ ତୁଷ୍ଟ କରିବା ପାଇଁ ହଳଦୀ ଚନ୍ଦନ ଲଗାଇ ଲୋକେ ବେଙ୍ଗ ବେଙ୍ଗୁଲି ବାହାଘର କରିଛନ୍ତି।
ସେ ଦଦରାଘାଟି ଡ୍ୟାମ୍ରୁ କେନାଲ ବି ଆସିଛି ଆମର। ସେ କେନାଲରେ ସାରା ପାଣି ଆସୁଛି, ଆମ ଫୁକାରକୁ ଉଠୁନି ପାଣି। ସେଥିଯୋଗୁଁ ଆମେ ସାରା ଚାଷୀ ପୁଅ ଚାଷ ନାଗି ତଳି ଫଳି ପକାଇ ଦେଇଛୁ, ବୁଣାବୁଣି କରିଦେଇଛୁ ସାର୍। ସେ ପାଣି ଆସୁନି, ଏ ଧାନ ବି ମରିଗଲାନି।
ସାର୍, ଆମର ଡ୍ୟାମ୍ ଥାଇ କିଛି ଲାଭ ହେଇପାରୁନି।
ଧାନ ବୁଣିଥିଲୁ, ସବୁ ଗଜା ମରିଗଲାନ। ପହିଲେ ବର୍ଷା ହେଇଗଲା, ଦେବୁ ଧାନ କୁହିଗଲା। ସେନୁ ଫେର୍ ଆଦେ ଏଖେନ୍ ଯେନ୍ ବୁଣିଥିଲି ସବୁ କୁହିଗଲାନ, ଆରୁ ପହ୍ଲା ଫେର୍ ପକେଇଥିଲି, ମରିଗଲାନ।
ସେପଟେ ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳରେ ବର୍ଷାଭାବରୁ ମରୁଡ଼ି ସ୍ଥିତି ଦେଖାଦେଇଥିବା ସ୍ଥାନୀୟ ବିଧାୟକ ଅନନ୍ତ ଦାସ ଆଜି ବିଧାନସଭାରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଗତ 3 ବର୍ଷ ତୁଳନାରେ ଚଳିତ ବର୍ଷ ଅଧାରୁ କମ୍ ପରିମାଣର ବର୍ଷା ହୋଇଥିବା ସେ କହିଛନ୍ତି।
ଆମର ଭୋଗରାଇର ପୁରା ମରୁଡ଼ି ଦେଖାଦେଇଛି, ତଳି ପଡ଼ିପାରୁନି, ଲୋକ ରୁଆ ହେଇପାରୁନି, ରୁଆ ଯେଉଁଟା ହେଲା ସେଟା ମଧ୍ୟ ଫାଟିଗଲାନି। ତେଣୁ ଇଏ ଗୋଟେ ଅତି ମାରାତ୍ମକ କଥା। ମୁଁ ସେଥିପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି ବିଧାନସଭାରେ।
ପାଣିପାଗ ବିଭାଗର ତଥ୍ୟ କହୁଛି, ଜୁନ୍ 1ରୁ ଆଜି ସୁଦ୍ଧା ରାଜ୍ୟରେ ସ୍ୱାଭାବିକ ଅପେକ୍ଷା 26% ବର୍ଷା କମିଥିବା ବେଳେ 5ଟି ଜିଲ୍ଲାରେ ସ୍ଥିତି ସଙ୍ଗୀନ ରହିଛି। ଗଜପତି, ବାଲେଶ୍ୱର, ରାୟଗଡ଼ା, କନ୍ଧମାଳ ଓ ବଲାଙ୍ଗୀରରେ ଏହି ଦେଢ଼ ମାସ ଭିତରେ ସ୍ୱାଭାବିକଠାରୁ 40%ରୁ ଆହୁରି କମ୍ ବର୍ଷା ହୋଇଛି। ତେବେ ଆଜି ରାତିରୁ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି।
उड़ीसा का डिस्ट्रिक्ट्स में मेनी प्लेसेस में लाइट टू मॉडरेट रेनफॉल होने का चांस है। कोस्टल एरिया में, कोस्टल डिस्ट्रिक्ट्स में थोड़ा ज़्यादा होने का चांसेस है। एक दो जगह में हेवी रेनफॉल का चांसेस है कुछ डिस्ट्रिक्ट्स में। आज इवनिंग से 19 तक रेनफॉल एक्टिविटी नॉर्मल और थोड़ा सा अबव नॉर्मल एक्टिविटी रहेगा।
Bureau report, OTV.
ଆସନ୍ତାକାଲି ହୋଇପାରେ କର୍ଣ୍ଣାଟକ ରାଜନୈତିକ ସଙ୍କଟର ଅବସାନ। କାଲି ବିଧାନସଭାରେ ହେବ ଆସ୍ଥା ଭୋଟ। ତା ପୂର୍ବରୁ ଆଜି ଆସିଛି ବିଧାୟକଙ୍କ ଇସ୍ତଫା ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ରାୟ। ବିଧାୟକଙ୍କ ଇସ୍ତଫା ସମ୍ପର୍କରେ କେବଳ ବାଚସ୍ପତି ହିଁ ନିଷ୍ପତ୍ତି ନେବେ ବୋଲି ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି। ତେବେ ନିର୍ଦ୍ଦିଷ୍ଟ ସମୟ ଭିତରେ ନିଷ୍ପତ୍ତି ନେବାକୁ ତାଙ୍କୁ ବାଧ୍ୟ କରାଯାଇପାରିବ ନାହିଁ ଏବଂ ଆସ୍ଥା ଭୋଟରେ ଭାଗ ନେବାକୁ ବିଧାୟକଙ୍କୁ ମଧ୍ୟ ବାଧ୍ୟ କରାଯାଇପାରିବ ନାହିଁ ବୋଲି କୋର୍ଟ ସ୍ପଷ୍ଟ ଭାବରେ ଶୁଣାଇଛନ୍ତି। କର୍ଣ୍ଣାଟକର କଂଗ୍ରେସ ଏବଂ ଜେଡିଏସ୍ ମେଣ୍ଟ ସରକାରରୁ ନିକଟରେ 15 ବିଧାୟକ ଇସ୍ତଫା ଦେବା ପରେ ସଂଖ୍ୟାଲଘୁରେ ପରିଣତ ହୋଇଥିଲା କୁମାରସ୍ୱାମୀ ସରକାର। ତେବେ ବାଚସ୍ପତି ବିଧାୟକଙ୍କ ଇସ୍ତଫା ମଞ୍ଜୁର କରୁନଥିବାରୁ ଏହା ବିରୋଧରେ ସେମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
15 are given the liberty that they may go to the house or they may not go to the house tomorrow. They cannot be compelled. Therefore, the whip issued against them, purportedly a 3-line whip asking them to attend, is not operative in view of the judgment of the Supreme Court. The Speaker has been given time to decide the resignation as and when he wants to decide.
ଆସନ୍ତା ସପ୍ତାହରେ ହୋଇପାରେ ଚନ୍ଦ୍ରଯାନ 2ର ଉତ୍କ୍ଷେପଣ। ଆସନ୍ତା ରବିବାର ଅପରାହ୍ନ କିମ୍ବା ସୋମବାର ଭୋରରୁ ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଏହାର ଉତ୍କ୍ଷେପଣ ହୋଇପାରେ ବୋଲି ସୂଚନା ମିଳିଛି। ପୂର୍ବରୁ ଗତ 15 ତାରିଖରେ ଏହାର ଉତ୍କ୍ଷେପଣ ହେବାକୁ ଥିବାବେଳେ ଲଞ୍ଚିଂ ଭେହିକିଲରେ ବୈଷୟିକ ତ୍ରୁଟି ଯୋଗୁଁ ଶେଷ ମୁହୂର୍ତ୍ତରେ ଏହାକୁ ସ୍ଥଗିତ ରଖିଥିଲା ଇସ୍ରୋ। ଜିଏସ୍ଏଲ୍ଭି ମାର୍କ 3ର କ୍ରାୟୋଜେନିକ୍ ଇଞ୍ଜିନ୍ରେ ଥିବା ହିଲିୟମ୍ ଗ୍ୟାସ୍ ବଟଲର ନିପଲ ଜଏଣ୍ଟରେ ଲିକେଜ୍ ଦେଖାଦେବାରୁ ଉତ୍କ୍ଷେପଣ ବନ୍ଦ ରଖିବାକୁ ଇସ୍ରୋ ନିଷ୍ପତ୍ତି ନେଇଥିଲା। ତେବେ 2 ଦିନ ଭିତରେ ଏହି ତ୍ରୁଟିର ସମାଧାନ କରାଯାଇଛି ଏବଂ ସୋମବାର ସୁଦ୍ଧା ଏହା ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିବ ବୋଲି ସୂଚନା ମିଳିଛି। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ତଥା ଆତଙ୍କୀ ସଂଗଠନ ଜମାତୁଲ ଦାୱାର ମୁଖ୍ୟ ହାଫିଜ ସଇଦ ପାକିସ୍ତାନରେ ଗିରଫ ହୋଇଛି। ଆତଙ୍କବାଦୀ କାର୍ଯ୍ୟକଳାପ ଲାଗି ଆର୍ଥିକ ସହାୟତା ଦେବା ଏବଂ ବେଆଇନ ଭାବରେ ଅର୍ଥ ଆଦାୟ ଅଭିଯୋଗରେ ତାକୁ ଗିରଫ କରିଛି ପାକିସ୍ତାନ ପଞ୍ଜାବ ପ୍ରଦେଶ ପୋଲିସ। ଜାମିନ ଖାରଜ ହେବା ପରେ ତାକୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ତେବେ ପୂର୍ବରୁ ମଧ୍ୟ ହାଫିଜ ଗିରଫ ହେବା ପରେ ଜାମିନ ପାଇ ମୁକୁଳିଯିବାର ନଜିର ଥିବାରୁ ଏଥର ପାକିସ୍ତାନ ତା ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଉଛି ତାକୁ ରହିଛି ଅପେକ୍ଷା।
पाकिस्तान ने कई बारी ये नाटक, ये स्वांग किया है अरेस्ट करने का, हाउस अरेस्ट करने का। फिर पाकिस्तान की जो अदालतें हैं वो बड़ी रहम दिल हो जाती हैं। तो ये देश का भरोसा बिल्कुल नहीं किया जा सकता जब तक कि हम ठोस एक्शन ना देखें।
26/11 में बंबई में आतंकी हमला हुआ था, सबूत पाकिस्तान को भेजे थे और लश्कर तैयबा, जमात उद दावा और आईएसआई की तार किस तरह से जुड़ी है, उसके बावजूद पाकिस्तान उसे किया नहीं। उस अंतर्राष्ट्रीय दबाव के कारण आज पाकिस्तान दुनिया को धोखा दे रहा है कि हमने उसे अरेस्ट किया।
ବଲାଙ୍ଗୀରରେ ବିଧବା ମହିଳାଙ୍କୁ ପୋଲିସ କନେଷ୍ଟବଳଙ୍କ ମାଡ଼ ଅଭିଯୋଗ ଘଟଣାରେ 2 ଜଣ ଗିରଫ ହୋଇଛନ୍ତି। ଅଭିଯୁକ୍ତ କନେଷ୍ଟବଳ ଅଞ୍ଜନ ପ୍ରଧାନ ଏବଂ ବିକାଶ ଜୈନଙ୍କୁ ଗିରଫ କରିଛି ପୋଲିସ। ଏକ ଜମି ବିବାଦକୁ ନେଇ ଗତକାଲି ରାତିରେ ବଲାଙ୍ଗୀରରେ ଉଭୟ ମହିଳାଙ୍କୁ ଥାନାରେ ପିଟିଥିବାର ଅଭିଯୋଗ ହୋଇଥିଲା। ଜମି ବିକ୍ରି ପାଇଁ ନୋ ଅବଜେକ୍ସନ ସାର୍ଟିଫିକେଟ୍ରେ ମହିଳାଙ୍କ ଦସ୍ତଖତ ଦରକାର ହେଉଥିବା ବେଳେ ଜମି ବିକ୍ରିରେ ଦଲାଲ ସାଜିଥିବା କନେଷ୍ଟବଳ ଅଞ୍ଜନ ପ୍ରଧାନ ଏନ୍ଓସିରେ ଦସ୍ତଖତ ପାଇଁ ମହିଳାଙ୍କୁ ଧମକ ଚମକ ଦେଇ ମାଡ଼ ମାରିବା ସହିତ ମହିଳାଙ୍କୁ ରାସ୍ତାରେ ମଧ୍ୟ ଟଣାଓଟରା କରିଥିବାର ଅଭିଯୋଗ ହୋଇଥିଲା। ତେବେ ମାଡ଼ମରା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଭିଯୁକ୍ତ କନେଷ୍ଟବଳ।
ନାଇଁ, ସେଇଟା ସେ ପେପର ନାଇଁ, ସେ
ଅଲଗା ପେପରରେ ଦିଆହେଇଛେ ବୋଇଲେ ଯେନ୍ତା ଆଣିଲେ ଆଉ ସେ ଷ୍ଟାମ୍ପ ପେପର ଚିରି ଦଉଥିଲେ। ଆମେ ଲୁଟି କରି ମୁଇଁ ଦୌଡ଼ି ଦୌଡ଼ି ପଳଉଥିଲି ବେଲେ ମୋର୍ ହାତକେ ଘିଚା ଟଣା କଲେ ରୋଡ଼ ରାସ୍ତାରେ। ତାପରେ ଚାଲବା ଲାଗି ବି ଖରାପ ଲାଗ୍ବା। ପୁଲିସ ଯଦି ବି ରକ୍ଷା ନି କରବା ଝିଅ ପିଲାକୁ।
ବିକାଶ କରବାର୍ ଲାଗି ଏକା ସବୁ କରୁଛେ, ଆରୁ ହେନ୍ତା ଏଇଟା କରବାର୍ ନାଇଁ। ମିଡିଏଟିଂ ନାଇଁ, ମୋର୍ ସାଙ୍ଗ ଘରଟା କିନି ନାଇଁ, ଜବରଦସ୍ତି ନାଇଁ କରି ସାଇନ୍ କିଛି ନାଇଁ। ସାଇନ୍ ଯେନ୍ଟା ମାରିଛେ ଯେନୁ ସେ ପିଲାକେ ନେବାର୍ ଲାଗି ଯେନ୍ଟା ଲେଖି।
ରାଜ୍ୟପାଳଙ୍କ ଦ୍ୱାରା କଟକରେ ଉଦ୍ଘାଟିତ ହୋଇଛି ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିୟନସିପ୍। ପ୍ରଥମ ଦିନରେ ପୁରୁଷ ଦଳଗତ ଇଭେଣ୍ଟରେ ଭାରତ ସ୍କଟଲାଣ୍ଡକୁ 3-0 ପଏଣ୍ଟରେ ହରାଇଛି। ସେହିପରି ମହିଳା ଇଭେଣ୍ଟରେ ଭାରତୀୟ ଦଳ ଶ୍ରୀଲଙ୍କାକୁ 3-0 ପଏଣ୍ଟରେ ହରାଇଛି। ସେପଟେ ମହିଳା ବର୍ଗରେ ଆଜି ସିଙ୍ଗାପୁରକୁ ହରାଇ ସ୍କଟଲାଣ୍ଡ, ବାଂଲାଦେଶକୁ ହରାଇ ନାଇଜେରିଆ ଏବଂ ସାଇପ୍ରସକୁ ହରାଇ ଅଷ୍ଟ୍ରେଲିଆ ବିଜୟୀ ହୋଇଛନ୍ତି। ପୁରୁଷ ବର୍ଗରେ ଇଂଲଣ୍ଡ, ଅଷ୍ଟ୍ରେଲିଆ ଏବଂ ନାଇଜେରିଆ ଯଥାକ୍ରମେ ସିଙ୍ଗାପୁର, ୱେଲ୍ସ ଏବଂ ବାଂଲାଦେଶକୁ ହରାଇଛନ୍ତି। ଟୁର୍ଣ୍ଣାମେଣ୍ଟରେ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଦଳଗତ ଇଭେଣ୍ଟ ଖେଳାଯିବ। ଏହାପରେ ବ୍ୟକ୍ତିଗତ ଇଭେଣ୍ଟରେ ମ୍ୟାଚ୍ ଆରମ୍ଭ ହେବ।
हम सबके लिए गौरव की बात है। और वैसे भी ये डिवाइन लैंड है प्रभु जगन्नाथ का। यहाँ पर आकर कई काम सिद्ध होते हैं कि पहले मैं खेलता था जीत के लिए और फिर उसमें निराशा होती है हारने पर, लेकिन यहाँ खेलने पर ना जीत होती है ना हार होती है। जीत भी प्रभु की है और हार भी प्रभु की है।
ବିଷଧର ନାଗ ସହିତ ବିପଜ୍ଜନକ ଷ୍ଟଣ୍ଟ। କୋବ୍ରା ସହିତ ଷ୍ଟଣ୍ଟରୁ ଇନକମ୍ ହେଉଛି ହଜାର ହଜାର ଟଙ୍କା। ଇଣ୍ଟରନେଟ୍ରେ ଏଭଳି ଭିଡିଓ ଭାଇରାଲ ହେବା ପରେ wild life crime control bureau ସହିତ ପିସିସିଏଫ୍ଙ୍କ ନିକଟରେ ଅଭିଯୋଗ ବି ହୋଇଛି। ବନ୍ୟପ୍ରାଣୀ ଆଇନ ଅନୁସାରେ ସରୀସୃପଙ୍କ ସହିତ ଏଭଳି ଆଚରଣ ଅପରାଧ। ତେବେ ଭିଡିଓ ଭାଇରାଲ କରୁଥିବା ବ୍ୟକ୍ତି ବରଗଡ଼ର ହୋଇଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଏପଟେ ଘଟଣାର ତଦନ୍ତ କରାଯିବ ବୋଲି ପିସିସିଏଫ୍ କହିଛନ୍ତି।
ପାଠପଢ଼ୁଆ ପୁଅ ଏବଂ ଝିଅମାନେ ସେମାନେ ସୋସିଆଲ ମିଡ଼ିଆରେ ସ୍ନେକ୍ ଚାର୍ମିଂ ବା ସାପ ଖେଳ ଦେଖେଇ ହଜାର ହଜାର ଟଙ୍କା ରୋଜଗାର କରିବେ, ଏଇଟା କେମିତି ହେବ? ଯେଉଁ ଲୋକଟି ତାଙ୍କୁ ୟୁଜ୍ କରୁଛି, ସେ ଯେଉଁ ବାବୁ ରୋହିତ ମେହେର, ସିଏ ଝିଅମାନଙ୍କ ଜୀବନକୁ ବିପଦକୁ ଠେଲି ଦେଉଛି।
ଏନି ୱାଇଲ୍ଡ ଲାଇଫ୍ କ୍ରାଇମ୍ ହେଲେ, ଇନସିଡେନ୍ସେସ୍ ହେଲେ ତାଙ୍କ ନଜରକୁ ଆସିଲେ they will take action. ଦେଖିବା, ମୁଁ ବରଗଡ଼ ଏରିଆ କଥା ବୁଝେ, let me enquire. Bargarh area କଥା ବୁଝିଲେ ଆମେ ତାପରେ କ'ଣ ଆକ୍ସନ୍ ନେବୁ ଦେଖିବା। ବରଗଡ଼ରେ କ'ଣ ଅଛି ମୁଁ ଟିକେ ସାଙ୍ଗେ କଥା ହୁଏ ବୁଝେ।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। କୁଳଭୂଷଣ ମାମଲାରେ ଆଇସିଜେରେ ଭାରତର ବଡ଼ ବିଜୟ। ପାକିସ୍ତାନର ମୃତ୍ୟୁ ଦଣ୍ଡାଦେଶକୁ ସ୍ଥଗିତ ରଖିଲେ ଅନ୍ତର୍ଜାତୀୟ କୋର୍ଟ। ଯୋଗାଯୋଗ କରିବା ଲାଗି ଦୂତାବାସ ଅଧିକାରୀଙ୍କୁ ଅନୁମତି ଦେବାକୁ ନିର୍ଦ୍ଦେଶ। ଘୁ ଘୁ କମ୍ପୁଛି ପାଟକୁରା। ପାଟ ପଟୁଆର ଧରି ବିଜେଡି ପ୍ରାର୍ଥୀ ସାବିତ୍ରୀଙ୍କ ପାଇଁ ଭୋଟ ମାଗିଲେ ନବୀନ। ଏପଟେ ବିଧାନସଭା ଖାଁ ଖାଁ, ଶାସକ ଦଳ ଉପରେ ବର୍ଷିଲେ ବିଜେପି ଓ କଂଗ୍ରେସ। ରାଜ୍ୟରେ ଆଳୁ ମିଶନ ଫେଲ୍ ନେଇ ମହାରଥୀଙ୍କ ଗୋହି ଖୋଲିଲେ ନିରଞ୍ଜନ ପୂଜାରୀ। ଶୀତଳ ଭଣ୍ଡାର ବନ୍ଦ ପାଇଁ ବି ମଧ୍ୟ କଟାକ୍ଷ। ଏଣେ ସରକାରଙ୍କୁ ଘେରିବା ପରିବର୍ତ୍ତେ ପୁଣି ପଦାକୁ ଆସିଲା ବିରୋଧୀଙ୍କ ଫାଟ। ଗରିବଙ୍କ ଚିକିତ୍ସା ପାଇଁ ନାହିଁ, ହେଲେ ସିଏମ୍ ରିଲିଫ ଫଣ୍ଡରୁ ଆହାର ଯୋଜନାକୁ ଯାଉଛି କୋଟି କୋଟି ଟଙ୍କା। ନଗର ଉନ୍ନୟନ ଏବଂ ସାଧାରଣ ପ୍ରଶାସନର ହିସାବରେ ନାହିଁ ତାଳମେଳ, ବିରୋଧୀଙ୍କ ଅଡିଟ୍ ଦାବି। ଧୋକା ଦେଉଛି ମୌସୁମୀ। ବର୍ଷା ଅଭାବରୁ ରାଜ୍ୟରେ ମରୁଡ଼ିର ପଦଧ୍ୱନି। 5 ଜିଲ୍ଲାରେ ସ୍ଥିତି ସଙ୍ଗୀନ। ଜୁନ୍ 1ରୁ ଆଜି ସୁଦ୍ଧା 26% କମ୍ ବର୍ଷା ହୋଇଥିବା ପାଣିପାଗ ବିଭାଗର ସୂଚନା। ଏବଂ ବର୍ଣ୍ଣାଢ୍ୟ ପରିବେଶରେ କଟକରେ ଉଦ୍ଘାଟିତ ହେଲା ରାଜ୍ୟଗୋଷ୍ଠୀ ଟିଟି ଚାମ୍ପିୟନସିପ୍। ପୁରୁଷରେ ଇଂଲଣ୍ଡ ଏବଂ ମହିଳାରେ ସିଙ୍ଗାପୁର ଟିମ୍ ଶକ୍ତିଶାଳୀ। ଅଧିକ ସ୍ୱର୍ଣ୍ଣ ପଦକ ଆଶାରେ ଭାରତ। ସମୟ ସରିଛି। ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।